କାଠ ଗଡ଼ାରେ ବର୍ଷା ପ୍ରିୟଦର୍ଶିନୀ, 2.5 ଘଣ୍ଟା କାଳ କରାଗଲା ଜେରା। ଅତର୍କିତ ପ୍ରଶ୍ନ ବାଣରେ ବର୍ଷା ପୁରାପୁରି ନାକେଦମ। ଦର୍ଶକ ବନ୍ଧୁ, ଧରା ଦଉନଥିଲେ ତ ଦଉନଥିଲେ, ଆଉ ଯେତେବେଳେ ଧରାଦେଲେ 2.5 ଘଣ୍ଟା ଜେରାରେ ପୁରାପୁରି ଝାଳନାଳ ହୋଇଗଲେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାଠଗଡ଼ାରେ ଛିଡ଼ା ହୋଇଥିଲେ ସେମିତି ଅଧଘଣ୍ଟା କାଳ। ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଚାଲିଥିଲେ, ଯାହା ସବୁ ସେ କେବେ ବି ନିଜର ଫିଲ୍ମ କ୍ୟାରିୟରରେ ଦେଖିନଥିଲେ, ତାହା ଆଜି ସେ ନିଜେ ଅଙ୍ଗେ ନିଭାଉଥିଲେ। ଅନୁଭବ ମହାନ୍ତିଙ୍କର ଓକିଲଙ୍କର କ୍ରସ୍ ପ୍ରଶ୍ନରେ ପୁରାପୁରି ଝାଳନାଳ ହୋଇଯାଇଥିଲେ ବର୍ଷା। ବାରମ୍ବାର ତାଙ୍କର ମୁହଁ ଏବଂ ହାତକୁ ପୋଛିବାକୁ ଲାଗୁଥିଲେ ବୋଲି ସୂଚନା ମିଳିଛି। ତେବେ ବିବାହ ବିଚ୍ଛେଦ ମାମଲାକୁ ନେଇ ବୁଧବାର ଦିନ ବର୍ଷା କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ଅନୁଭବ ମଧ୍ୟ ହାଜର ହୋଇଥିଲେ ବର୍ଷାଙ୍କ ସହିତ। ଉଭୟଙ୍କୁ ଜେରା କରାଯାଇଥିଲା। ବର୍ଷାଙ୍କୁ ପ୍ରାୟ 2.5 ଘଣ୍ଟା ଧରି ଜେରା କରାଯାଇଥିଲା। ମଙ୍ଗଳବାର ଦିନ ବର୍ଷାଙ୍କୁ ହାଜର ହେବା ପାଇଁ କୋର୍ଟ ପକ୍ଷରୁ କୁହାଯାଇଥିଲା। ହେଲେ ବର୍ଷା ଧାମନଗର ନିର୍ବାଚନରେ ଏତେ ବ୍ୟସ୍ତ ଥିଲେ ଯେ ତାଙ୍କୁ କୋର୍ଟ ଆସି ନିଜର ପାରିବାରିକ କଳହର ସମାଧାନ କରିବାଟା ଉଚିତ ବୋଲି ମନେ ହେଲା ନାହିଁ। ନୂଆ ନୂଆ ରାଜନୀତିରେ ପାଦ ଥାପିଥିବା ବର୍ଷା ତାଙ୍କ ପାରିବାରିକ କଳହକୁ ସମାଧାନ କରିବା ପାଇଁ ପୂରାପୂରି ଭୁଲିଗଲେ। ଆଉ ଯେତେବେଳେ ଦାଖଲ କରିଥିବା ସତ୍ୟପାଠ କଥା ତାଙ୍କର ମନେ ପଡ଼ିଗଲା, ସେତେବେଳେ ଆସି କୋର୍ଟରେ ହାଜର ହୋଇଗଲେ ବର୍ଷା। ତେବେ ବର୍ଷାଙ୍କୁ କରାଯାଇଥିବା ଜେରା ଅସମ୍ପୂର୍ଣ୍ଣ ରହିଗଲା। ସେଥିପାଇଁ ଗୁରୁବାର ଦିନ ତାଙ୍କୁ ପୁଣି ଥରେ ଜେରା କରାଯାଇଥିଲା। ଯାହା ସବୁ ପ୍ରଶ୍ନ ବର୍ଷାଙ୍କୁ ଅଧା କରାଯାଇଥିଲା, ତାହା ଗୁରୁବାର ଦିନ ହିଁ ପୂରା କରାଯାଇଥିଲା। ତେବେ ବର୍ଷା କାଠଗଡ଼ାରେ ଛିଡ଼ା ହୋଇ ଘଣ୍ଟା ଘଣ୍ଟା କାଳ ଜେରା ହୋଇଥିଲେ। ବର୍ଷାଙ୍କ ପକ୍ଷରୁ ଦାଖଲ ହୋଇଥିବା ପ୍ରାୟ 250 ପୃଷ୍ଠାର ଡକୁମେଣ୍ଟକୁ ଗ୍ରହଣ ନ କରିବା ଲାଗି ଅନୁଭବଙ୍କ ପକ୍ଷରୁ ହୋଇଥିବା ଆବେଦନର ଆଜି ଶୁଣାଣି କରାଯିବ ବୋଲି ଜଣାପଡ଼ିଛି। Bureau report, DTV ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।